ସୁପରଷ୍ଟାର, ବହୁତ ବଢ଼ିଆ ଆକ୍ଟର, କିନ୍ତୁ ଗୋଟେ ମିନିମମ୍ ଟାଇମିଂର ଇଏ ସେଗୁଡ଼ାକୁ ସେ ଖାତିର କରନ୍ତି ନାଇଁ। ପୂର୍ବରୁ ମୁଁ ଦେଖିଲି, ଫାଷ୍ଟ ଯେତେବେଳେ ସେ କାମ ଆରମ୍ଭ କଲେ, ବିଦ୍ୟାଳୟରେ ଯେତେବେଳେ ଫାଷ୍ଟ ଆରମ୍ଭ ହେଲା, ଗୋଟେ ଡିସିପ୍ଲିନ୍ ଭିତରେ ରହି ସେ ପୁରା କାମ କରୁଥିଲେ। ଯେତେବେଳେ କୋଭିଡ ପରେ ତାଙ୍କ ଭିତରେ ଗୋଟେ ବହୁତ ବଡ଼ ଚେଞ୍ଜ ହେଇଗଲା। କେତେବେଳେ ଆସନ୍ତି ସେଇଟା ପଚାରୁନାହାନ୍ତି।
କେତେବେଳେ ଆସନ୍ତି?
ତାଙ୍କର କିଛି ଟାଇମ୍ ନଥାଏ। ତାଙ୍କର କୌଣସି ଟାଇମ୍ ନଥାଏ। ଗୋଟିଏ ହୁଏ କ'ଣ, ଲୁଜ୍ ମୋସନ୍ ହୁଏ, ମାନେ ଦିନରେ 20-25 ଥର ଖଣ୍ଡ ଲୁଜ୍ ମୋସନ୍ ହେବ। ଦୁଇଟା ସଟ୍, ତାପରେ ସନଡାଉନ୍, ପ୍ୟାକଅପ୍। ପୁଣି ମୁଁ ଗୋଟେ ଜାଗାକୁ ସିଫ୍ଟ କରିବି, କାମ କରିବି, ତାପରେ ଗଲାବେଳକୁ ଗୋଟେ ସିଫ୍ଟିଂର ହେବ କେତେ, ଗୋଟେ 1 ଆୱାର ଲାଗିବ। ତାପରେ ଆର୍ଟିଷ୍ଟ ଆସୁଛନ୍ତି, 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 ଫାଇନାଲି ପ୍ୟାକଅପ୍।
ଆପଣ କ'ଣ ଜଣାନ୍ତିନି କି ଆଜି ଏଇ ସେଟ୍ରେ ସୁଟିଂ ହବ?
ନିହାତି।
Setup ready?
ନିଶ୍ଚୟ, ସବୁ କିଛି କଥା ବହୁତ ଆଗ୍ରହରେ ସହ। ବାବୁସାନ ବିଦ୍ୟାଳୟ ଯେତେବେଳେ ସ୍କ୍ରିପ୍ଟ ହେଲା, ମ୍ୟୁଜିକ୍ ହେଲା, ବହୁତ ଆଗ୍ରହ ସହିତ ସେ ନିଜର ତାଙ୍କ ଫିଜିକ୍ କ'ଣ ଥିଲା ଆପଣମାନେ ଆଗରୁ ଦେଖିଥିବେ, ସେ କ'ଣ ଥିଲେ, କୋଉଥିପାଇଁ ସେ ଏତେ ଗୋଟେ ଜିନିଷ କରିଥିଲେ, କିଛି କରିବା ପାଇଁ ହିଁ କରିଥିଲେ।